ନିଶା କାରବାର ଏବେ ସାରା ରାଜ୍ୟରେ ସୀମା ପାର କରିଲାଣି। ଏବେ ସବୁଠି କାରବାର ହେଉଛି ବ୍ରାଉନସୁଗାର। ଏମିତିକି ବ୍ରାଉନସୁଗାର ଶ୍ରୀମନ୍ଦିର ଭିତରେ କାରବାର ହେବାରେ ଲାଗିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆବାସ ସ୍ଥାନରେ ମଧ୍ୟ ଚୋରାରେ ନିଶା କାରବାର ହେଉଛି। ଯେଉଁ ପିଲାଙ୍କ ହାତରେ ଆମ ରାଜ୍ୟ ଗଢ଼ାଯିବ, ସେହି ପିଲାଙ୍କ ହାତରେ କାରବାର ହେଉଛି ବ୍ରାଉନସୁଗାର। ସୂଚନା ଅନୁସାରେ, ପୁରୀରେ ଶ୍ରୀମନ୍ଦିର ଭିତରେ ନିଶା କାରବାରରେ ଛୋଟ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କ ମନ୍ଦିର ନିକଟରେ ଏକ ନାବାଳକ ଏକ ଛୋଟ ଡବାରୁ ବ୍ରାଉନସୁଗାର ଭାଗ କରୁଥିଲା। ମନ୍ଦିର ଡ୍ୟୁଟିରେ ଥିବା ଜଣେ ସୁରକ୍ଷାକର୍ମୀ ସେହି ପିଲାଟିକୁ ଦେଖି ତା ହାତରୁ ସେହି ଡବାଟିକୁ ଜବତ କରିଥିଲେ। ସେହି ଡବା ଖୋଲିବା ପରେ ଡବାରୁ ବାହାରିଥିଲା ବ୍ରାଉନସୁଗାର। ସୁରକ୍ଷାକର୍ମୀ ଏହାକୁ ଦେଖି ପିଲାଟିକୁ ଏ ସମ୍ପର୍କରେ ପଚରା ଉଚରା କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ପିଲାଟି କହିଥିଲା କି, ଶ୍ରୀମନ୍ଦିର ଭିତରେ ବ୍ରାଉନସୁଗାର ବିକିବା ପାଇଁ ମୋତେ କୁହାଯାଇଥିଲା।
କୋଉ ପଟେ ଦେଲେ ତତେ ଭାଇନା ବ୍ରାଉନସୁଗାର?
ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପାଇଁ ସିଂହଦ୍ୱାର ଥାନା ପୋଲିସ ପିଲାଟିକୁ ହେଫାଜତରେ ନେଇଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।